ସମିତି ବୈଠକକୁ ଡାକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସମ୍ମାନିତ କଲେ ବିଡିଓ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସମିତି ବୈଠକକୁ ଆସିବାକୁ ମନା। ପଞ୍ଚାୟତ ସମିତି ଅଧିବେଶନକୁ ଡାକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସମ୍ମାନିତ କଲେ ନୂଆଗାଁ ବିଡିଓ। ଗଣମାଧ୍ୟମ ପ୍ରତିନିଧିଙ୍କୁ ବ୍ଲକ ପ୍ରଶାସନ ଆଉ ବ୍ଲକ ଅଧ୍ୟକ୍ଷାଙ୍କ ଏତେ ଭୟ କଣ ପାଇଁ? ଘାରିଛି କି ବ୍ଲକ ଦୁର୍ନୀତି ଆଉ ପିସି କାରବାର ପଦାରେ ପଡ଼ିବାର ଭୟ? ହଠାତ୍ ଅଧ୍ୟକ୍ଷା କାହିଁକି ଏଭଳି ନିଷ୍ପତ୍ତି ନେଲେ? ଗଣମାଧ୍ୟମର କଣ୍ଠରୋଧ କରିବା ପଛରେ କାହାରି ଚାପ ରହିଛି କି? ଅଧ୍ୟକ୍ଷା ଚାହୁଁନାହାନ୍ତି କି ନୂଆଗାଁ ବ୍ଲକରୁ ଦୁର୍ନୀତି ହଟେଇ ବିକାଶ କରିବା ପାଇଁ? ଏମିତି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି ଗଣମାଧ୍ୟମ ପ୍ରତିନିଧି ଆଉ ଜନସାଧାରଣଙ୍କ ମନରେ। କାହିଁକି ସାଧାରଣ ଅଧିବେଶନ ବୈଠକକୁ ଯିବାକୁ ସାମ୍ବାଦିକମାନଙ୍କୁ ବାରଣ କଲେ ବିଡିଓ? ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ବ୍ଲକରେ କୌଣସି ବୈଠକ ହେଲେ ଚିଠି ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଯାଉଥିଲା। ସେହିଭଳି 13 ତାରିଖରେ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନ ହେବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ 30 ଅଗଷ୍ଟର ଚିଠି ନମ୍ବର 3223 ଜରିଆରେ ଜଣାଯାଇଥିଲା। ସେହି ଅନୁସାରେ କିଛି ଗଣମାଧ୍ୟମ ପ୍ରତିନିଧି ସଭାଗୃହକୁ ଯିବାରେ ସେଠାରେ ତାଙ୍କୁ ବାରଣ କରାଯାଇଥିଲା। ତେବେ ଏ ବିଷୟରେ ବିଡିଓ, ଚେୟାରମ୍ୟାନ ଆଉ ଜିପିଓ କଣ କହୁଛନ୍ତି ଶୁଣନ୍ତୁ।
ସାର୍, ଆଜି ସମିତି ବୈଠକ ଥିଲା, ଆପଣ ସବୁ ଗଣମାଧ୍ୟମକୁ ଚିଠି କରିଥିଲେ ଆଜି 10 ପଠେଇଥିଲେ।
ମୁଁ ଗଣମାଧ୍ୟମ ମୁଁ କ'ଣ ଗୋଟେ ଜିପିଓ କ'ଣ କେବେ ଚିଠି କରନ୍ତି ଗୋଟେ?
ଆପଣ ସେଟାକୁ ପଠେଇଥିଲେ, ପ୍ଲସ୍ ଆମର କିଛି ଗଣମାଧ୍ୟମକୁ ଫୋନ୍ ବି କରିଥିଲେ କାଲି ରାତିରେ ଯେ କାଲି ସମିତି ମିଟିଂ ହେବ, ଆପଣ ଆସିବେ।
ମୋର କର୍ତ୍ତବ୍ୟ ଯେହେତୁ ମୁଁ ସେୟାର କରିଥିଲି, କହିଲି ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ କରିଥିଲେ ବାସ୍।
ମୁଁ
କିନ୍ତୁ ଆଜି ଗଣମାଧ୍ୟମ ପ୍ରତିନିଧି ଭିତରେ ବସିଥିଲା ବେଳେ ପିଅନ ଲଗେଇକି ଉଠେଇକି ଅଣା ହେଲା ଯେ ନାଇଁ ନାଇଁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ମନା। ୟା ପରେ
ଶୁଣନ୍ତୁ, ସେଇଟା ଜିପିଓ କିଛି କହିପାରିବେନି, କାହିଁକିନା ଜିପିଓଙ୍କ ଉପରେ ନ୍ୟସ୍ତ ନଥାଏ ସେ ଜିନିଷ। ସେଇଟା ଅଛନ୍ତି ସେ ମାନେ ସମିତି ମିଟିଂ ପ୍ରିଜାଇଡେଡ଼ ବାଇ ଚେୟାରପର୍ସନ୍। ତ ସେଥିପାଇଁ ଜିପିଓ କେବଳ ଯେହେତୁ on behalf of BDO, GPO ମାନେ ଯାହା ଅଛି ସମିତି ମିଟିଂ ଆରେଞ୍ଜ କରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଜିପିଓ ଯାହା କହିବେ ତାହା ହେବ।
ସାର୍, ଆଜି ଅଧ୍ୟକ୍ଷା କହିଲେ ଯେ ଆଜି ଆମେ ନିଷ୍ପତ୍ତି ହେଲା ଯେ ସାମ୍ବାଦିକମାନଙ୍କୁ ନ ଡାକିବା ପାଇଁ।
ଯାହା
ତେଣୁ ଆପଣ ଇନଫର୍ମ କରିବାର ଥିଲା ସାମ୍ବାଦିକମାନଙ୍କୁ ଯେ ନାଇଁ, ଆଜି ମନା କରାଯାଇଛି।
ନା, ସେଇଟା ମୁଁ ମୋ ଦୃଷ୍ଟିଗୋଚର ମୁଁ ଜାଣିନି।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାହେଲା, ଯେମିତିକି ପାନୀୟ ଜଳ, ପରିମଳ, କୃଷି, ଶିକ୍ଷା ଆଉ ସଂରକ୍ଷଣ ସବୁ ବିଷୟରେ ଆଲୋଚନା କରାହେଲା। ବ୍ଲକର କେମିତି ଉନ୍ନତିରୁ ଉନ୍ନତି କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆଲୋଚନା ସବୁ ବିଷୟରେ।
କେଉଁ ଆଲୋଚନା ବେଶୀ ଫୋକସ୍ ଦିଆଗଲା?
ସେମିତି କିଛି ନାହିଁ, ସବୁ କିଛି ଠିକ୍ ଠାକ୍ ଚାଲିଥିଲା, ଭଲ ଥିଲା। ମୋତେ କାହିଁ କିଛି ଫିଲ୍ ହେଲାନି କିଛି ଅସୁବିଧା ଥିବ ବୋଲି, ଠିକ୍ ଠାକ୍ ଚାଲିଥିଲା ସବୁ।
ଆଚ୍ଛା। ଆଚ୍ଛା, ମାନେ ବଡ଼ କଥା ହେଲା ପ୍ରତି ସମିତି ବୈଠକରେ ପାନୀୟ ଜଳ ବିଷୟରେ ଆଲୋଚନା ହେଉଛି, ତ କିଛି ସୁଫଳ ମିଳୁନି ବାହାରେ ଆଲୋଚନା ହେଉଥିଲା, ତ କ'ଣ ବିଷୟରେ କହିବେ?
ହଁ, ଏଇଥର ତ କୁହାହେଇଛି ସେ ପାନୀୟ ଜଳ ବିଭାଗ ମାନେ ଅଫିସରଙ୍କୁ, ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର କରାଯିବ, ମାନେ ଯେକୌଣସି କାମ ରହିଛି ଅଧୁରା କରାଯିବ ବୋଲି
ଠିକ୍ ଅଛି, ଗଲା ମିଟିଂରେ ବି ସେ କଥା କହିଥିଲେ ଯେ ଆମେ ସେ ବହୁତ ଶୀଘ୍ର କମ୍ପ୍ଲିଟ୍ କରିବୁ, ଆପଣ କହିଥିଲେ ସେମାନେ କରିବେ, ପ୍ରତିଶ୍ରୁତି ଦେଇଥିଲେ, ତ କାହିଁ ହେଇପାରିଲାନି, କ'ଣ ଅସୁବିଧା ରହିଲା?
ଏଥର ତ କହିଛନ୍ତି ହେବ ବୋଲି, ଦେଖିବା ନେକ୍ସଟ ମିଟିଂରେ କ'ଣ ହେଉଛି, ନହେଲେ ତାଙ୍କ ପ୍ରତି ଆକ୍ସନ୍ ନିଆହେବ କୁହାଯାଇଛି। ଆଉ
ଆକ୍ସନ୍ ନେବେ। ତ ଉନ୍ନତିମୂଳକ ଡେଭଲପମେଣ୍ଟ କ'ଣ କ'ଣ ଆଲୋଚନା ହେଲା, ଡେଭଲପମେଣ୍ଟ କ'ଣ କ'ଣ କରାଯିବ,
ବିଭିନ୍ନ କାର୍ଯ୍ୟରେ ଯେମିତିକି ରାସ୍ତାଘାଟ, ପାଣି ସମସ୍ୟା ନେଇକି, ଶିକ୍ଷାକୁ ନେଇକି, ଏମିତି ସବୁ ବିଭିନ୍ନ ଆଲୋଚନା ହେଲା। ଆଉ
ବିଶେଷ କରିକି ନୂଆଗାଁ ପଞ୍ଚାୟତରେ କ'ଣ କ'ଣ ବିକାଶ ପାଇଁ ଆଲୋଚନା କଲେ,
ନୂଆ ଗାଁର ତ ଦିଆହେଇଛି ଆକ୍ସନ୍ ପ୍ଲାନରେ ଦୁଇ ତିନିଟା ଇଏ, ସେ ଯେମିତିକି ଦିଆହେଇଛି ଯେ ସେଇଟା ମାନେ ମନେ ପଡ଼ୁନି ଟିକେ।
କ'ଣ କ'ଣ ଦିଆଯାଇଛି? ଠିକ୍ ଅଛି, ଗଲା ସମିତି ମିଟିଂରେ ଆପଣ ଯାଇ ଶୁଭ ଦେଇଥିଲେ ଯେ କଲେଜ ସ୍କୁଲ ପଡ଼ିଆର ଗୋଟେ ପ୍ରାଚୀର ନିର୍ମାଣ ପାଇଁ ଗୋଟେ ଶୁଭ ଦିଆଯାଇଥିଲା, ତ ଆଜି ପର୍ଯ୍ୟନ୍ତ ସେଟା ହେଲାନି, କାହିଁକି ହେଲାନି?
ହବ, ବହୁତ ଶୀଘ୍ର ହବ। ଆଉ
ସେଇ ତ କହିଥିଲେ, ମାନେ ଶୁଭ ଦିଆଯାଇଥିଲା, ମାନେ ବହୁତ ଶୀଘ୍ର କାମ ଗୋଟେ ଶୁଭ ଦିଆଯାଇଥିଲା, ବିଡ଼ିଓ ବି କହୁଥିଲେ ବହୁତ ଶୀଘ୍ର କାମ ହେଇଯିବ, ତ ଆଜି ପର୍ଯ୍ୟନ୍ତ କାହିଁକି ହେଲାନି, କ'ଣ କୋଉଠି ଅଟକିଲା?
କରାଯିବ, ଅଛି ଟିକେ ଅଫିସିଆଲ ପ୍ରୋବ୍ଲେମ୍ କିଛି ଥିବ, ସେଥିପାଇଁ କରାଯିବ। ଆଉ
ମ୍ୟାଡ଼ାମ୍, ସବୁ ସମିତି ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକାଯାଉଥିଲା ଏବଂ ଚିଠି ବି ଏଥର ବି ହେଇଛି, ଏଥର ବାରଣ କରାଗଲା କୋଉଥିପାଇଁ?
ସେଇଟା ଆମ ପିଆର୍ ମେମ୍ବରମାନଙ୍କର ମାନେ ଅନୁରୋଧ କ୍ରମେ ଏଇଟା ମାନେ ହେଇଛି ଯେ ଏମିତି ଯେ, କିନ୍ତୁ ଆପଣମାନେ ବି ବୁଝିବେ, ଦଶପଲ୍ଲା, ଗଣିଆ, ନୟାଗଡ଼ ଯେହେତୁ ଆମେ ଯାଉଛୁ ମାନେ DRDA ମିଟିଂରେ, ସେଇଠି ଜିଲ୍ଲା ପରିଷଦ ମିଟିଂରେ ବି ସେମିତି କିଛି ରୁହନ୍ତି।
ବାହାରେ ଆଲୋଚନା ହେଉଛି ଯେ କିଛି ଆପଣଙ୍କର କିଛି ଭିତିରି କଥା, କିଛି ଆପଣଙ୍କର କିଛି କଥା ବାହାରକୁ ପଳେଇ ଆସିବ, ସେଥିପାଇଁ ବୋଲି ଆପଣ ତାହେଲେ
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ଗୋଟେ ମୁଖ୍ୟ କଥା।
ଚିଠି କଲେ କାହିଁକି?
ସେଟା ଚିଠି ହେଇଛି ଯେ ମାନେ ସମସ୍ତେ ଜାଣିପାରିବେ, କିନ୍ତୁ ଭିତରକୁ ଯାଇକି ବସିପାରିବେ କି କ'ଣ ହବ ସେଇଟା ମାନେ ନିଜ ଉପରେ।
ନାଇଁ, ଚିଠି କରିଛନ୍ତି ଆପଣ, ଆମର ଆଜି ସମିତି ବୈଠକ ହେଉଛି, ଆପଣ ଏଇଠି ଯୋଗ ଦେବା ପାଇଁ, କିନ୍ତୁ ଆମେ ଜାଣିବା ପାଇଁ ବୋଲି ଆମେ ଚିଠି ହେଇନି, କିନ୍ତୁ ବୈଠକରେ ଯୋଗ ଦେବା ପାଇଁ ହେଇଛି, କିନ୍ତୁ ସେଥିରୁ ଆପଣ ବାରଣ କଲେ।
ହଁ, ଚିଠି ହେଇଥିଲା ଯେହେତୁ ଆପଣମାନେ ଯାଇକି ଯୋଗ ଦେଇଥାନ୍ତେ।
ଯୋଗ ଦେଇଥିଲୁ, କିନ୍ତୁ ସେ ଭିତରୁ କିଛି ଆପଣ ଷ୍ଟାଫ୍ ବାହାର କରିଦେଲେ, କୋଉଥିପାଇଁ?
ସେ ବିଷୟରେ ତ ମୁଁ କିଛି କହିପାରିବିନି, ଜାଣିନି।
ସେ ତ ସେ।
ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।